ଦାସ କବିକୁ ଶୁଣେଇଲ, ଏବେ ନିଜର କୌଳିକ ବୃତ୍ତି କର।
ଆଉ ଦିଅ ଗୋ ମାତା ଜନନୀ, ଦିଅ ଅନ୍ନ ଦାନ। ଦିଅ ଗୋ ମାତା ଜନନୀ, ଦିଅ ଅନ୍ନ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ମୋର ପୁଣ୍ୟ ମୋ ଜନନୀ, ଆଗୋ ମୋ ଜନନୀ ଲୋ।
ପାଦ ଚଞ୍ଚଳ କର।
ତଣ୍ଡୁଳ ମୁଠିଏ ଦିଅ ଆଣି ଗୋ। ପ୍ରଚଣ୍ଡ ବୈଶାଖ ମାସ ଗ୍ରୀଷ୍ମ କାଳରେ, ପ୍ରଚଣ୍ଡ ବୈଶାଖ ମାସ ଗ୍ରୀଷ୍ମ କାଳରେ,
ପାଦ
ଲାଉ ଥାଳ ଧରି ଭିକ୍ଷା ମାଗେ ତୁମ ଦ୍ୱାରେ ମୋ ମାଉସୀ, ଆଗୋ ମୋ ମାଉସୀ ଲୋ। ଯାଉ ଦୁଃଖ ମଦରିଆ ମାସି।
ପାଦ ଚଞ୍ଚଳ କରି ପଳେଇ ଆସ।
ଆଉ ଶିବ ତାଳେ ଦେଲେ ବାବୁ ହରି ନ ସରିବ। ଶିବ ତାଳେ ଦେଲେ ବାବୁ ହରି ନ ସରିବ। ଦେଇଥିଲେ ପାଇବା ବୁଡ଼ି ଥିଲେ ଯାଇ, ଯୁଗେ ଯୁଗେ କର କର ଏ ସଂସାରେ ରହି। ଗ୍ରାମ ଗ୍ରାମ ବୁଲି ବୁଲି ପାଦ ଥକିଲାଣି, ଗ୍ରାମ ଗ୍ରାମ ବୁଲି ବୁଲି ପାଦ ଥକିଲାଣି। କେହି ଦୟା କରି ମୁଠେ ଭିକ୍ଷା ଦିଅ ଆଣି ମୋ ଭାଇନା, ଆଗୋ ମୋ ଭାଇନା ଗୋ।
ଲୋଭରୁ ପାପ, ପାପରୁ ମୃତ୍ୟୁ, ଲୋଭ କରନି।
କେହି ଦିଅ ଟଙ୍କେ କି ଆଠଣା ଗୋ।
ଘର ପୁଅ ମିଳିଲା।
ହଁ ମଉସା, ବହୁତ କିଛି ମିଳିଲା ମଉସା।
ହଁ, ଚକୁଳିଆ କର୍ଣ୍ଣ ପରିକା ଦାଣ୍ଡରେ ବୁଲିଲେ କେହି ଦେବେନି।
ଆଜ୍ଞା।
ଯେ ଜମି ଘର ପୁଅ ସେ ସିଧା ଦୁଆରକୁ ପଳେଇବ। ଠିକ ଅଛି, ଯେତିକି ମିଳେ ସେତିକି ସନ୍ତୋଷ ଲାଭ କର।
ଆଜ୍ଞା। ହଁ ମଉସା।
କିନ୍ତୁ ସେଇ କଥା ଅଜ୍ଞାତ କୂଳ ବାସନ ଦିଅ।
ଆଜ୍ଞା।
ତମ ଯେ ଭଳିଆ ଦାଢି ଫାଡି ଧରିକି ଆସ, ଆମ ଭାଇ ଡର, ସନ୍ତ୍ରାସବାଦୀ ଆସିନି କି?
ଆଜ୍ଞା।
ହେଁ? ପ୍ରକୃତ ତମର ଆଧାର କାର୍ଡ ସବୁ ଠିକଣା ଦିଅ, ଦେଖିବା କଣ ହଉଛି ଆଗକୁ।
ମୁଁ ଅଟଇ ଯୋଗୀ ପୁଅ। ମା ମାନେ ଭିକ୍ଷା ଚଳ ଦିଅ, ମୁଁ ଅଟଇ ଯୋଗୀ ପୁଅ। ପଡ଼ିଅଛି ବୈଶାଖ ମାସ, ଯୋଗୀକୁ ନ କର ନିରାଶ। ଆଉ ଦେଲେ ଶିବ କାଳେ ଯଶ କାଳେ କାଳେ ଯଶ କାଳେ କାଳେ। ଶିବଙ୍କ ଦୁଆରେ ନାରୀ ହୁଅ, ମୁଁ ଅଟଇ ଯୋଗୀ ପୁଅ। ମା ମାନେ ନ କର ଡେରି ଲୋ, ଭିକ୍ଷା ଦିଅ ଧର୍ମ ସୁମରି। ଆଉ ବିବି ଘର ଦ୍ୱାର ଫେରି, ବିବି ଘର ଫେରି, ବିବି ଘର। କହି ବିନୟ ତୁମ ପୁଅ, ଅଟଇ ଯୋଗୀ ପୁଅ।
ଘର ପୁଅ।
ହଁ ମଉସା।
ହେଲେ ତମେ ପ୍ରକୃତରେ ଯୋଗୀ ଘର ପୁଅ ନା ନାଇଁ?
ଆଜ୍ଞା ମଉସା।
କାନ୍ଦୁଛ କଣ ପାଇଁ? ଗାଁ ସାରା ତ ବୁଲିକି ଭଲ ପଇସା ପାଇଲ, ପୁଣି କାନ୍ଦୁଛ କଣ ପାଇଁ?
ଆଜ୍ଞା, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପଡ଼ିଗଲେ କେହି ଜାଣନ୍ତି।
କିଛି ବୁଝିପାରିଲେନି, କିଛି ବୁଝିପାରିଲେନି ବାପା।
6 ଦିନ କି କଣ୍ଟ ଦେଇ 6 ମାସ ହେଲା ଚାଲିଗଲେ ଆଜ୍ଞା। ମୋ ସ୍ତ୍ରୀର ଏପର୍ଯ୍ୟନ୍ତ ମୁଁ ଭେଟ ପାଇପାରିଲିନି।
ଓହୋ, ତମ ଅନୁଗୁଳରେ ଯେତେ ଯୋଗୀ ଅଛନ୍ତି, ସାଉଣ୍ଡ, ତମ ଅନୁଗୁଳରେ ଯେତେ ଯୋଗୀ ଅଛନ୍ତି, ସମସ୍ତଙ୍କର ଯୋଗିଆଣି ଛାଡ଼ିକି ପଳଉଛନ୍ତି। କଣ ପାଇଁ? ତମର କିଛି ଦୋଷ ଅଛି କି?
ଦୋଷ ନାହିଁ ଆଜ୍ଞା, ଭିକ୍ଷା ମାଗିବାକୁ ଯାଇଥିଲି।
ଆଉ?
6 ଦିନ କି କଣ୍ଟ ଦେଇ 6 ମାସ ଚାଲିଗଲେ, ଲିପୁ ବୋଧେ କୁଆଡ଼େ ରଖିଛି ଆଉ।
ଆଚ୍ଛା, ଭଲ ହେଲା। ତମେ ତମ ଯୋଗୀ ଆଣିକି ଖୋଜିଛ?
ଖୋଜିଛି ଆଜ୍ଞା, ଖୋଜି ଖୋଜି ବହୁତ ବାଟ ଅଛି କିନ୍ତୁ
ତମେ ଥାନାରେ ଏତଲା ଦେଲନି, ନିଖୋଜ ବୋଲି କହିଥିଲେ ତ ପୋଲିସ ବାଲା ତମକୁ ଖୋଜିଥାନ୍ତେ।
ପୋଲିସ ବାଲା ଆଜ୍ଞା ଲାଞ୍ଚ ମାଗୁଛନ୍ତି, ମୁଁ କୋଉଠୁ ଆଣିକି ଦେବି?
ହଁ, ଖାଲି ସେତିକି ନୁହେଁ, 25 ଲକ୍ଷ ନିଅ, ଚାକିରି ଦିଅ କହୁଛନ୍ତି ନା ନାଇଁ? ଆଉ ସେତିକି ନୁହେଁ ପୁଅ, ଏଇ ଥାନାକୁ ନ ଗଲ, ତମେ ହ୍ୱାଟ୍ସଆପରେ ତମ ସ୍ତ୍ରୀର ଫଟୋ ପଠେଇଥିଲେ ଆମେ ମଧ୍ୟ ଖୋଜିଥାନ୍ତୁ।
ମଉସା, ମୋର ତ ମୋବାଇଲ ନାହିଁ, ମୁଁ ହ୍ୱାଟ୍ସଆପରେ ଫଟୋ କେମିତି ଛାଡ଼ିବି?
ଓହୋ, ମୋବାଇଲ ନୁହେଁ ତମର ନାହିଁ। ମାଗି ମାଗି ଖାଉ ଚଳୁଛ, ମୋବାଇଲ କିଣିବ କୋଉଠୁ? ମୋବାଇଲ ଦାମ ତ 10-15 ହଜାର ନହେଲେ ସେମିତି ହ୍ୱାଟ୍ସଆପ ପାଇବୁ ନା।
ଆମେ ତ ଆଜ୍ଞା
ଠିକ ଅଛି ଘର ପୁଅ, ଯଦି ତୁମେ ବୁଲି ବୁଲି ଖୋଜୁଛ, କୁଆଡୁ କୁଆଡେ ବୁଲି ବୁଲି ଆସି ଏଇଠି ପହଞ୍ଚି, ଟିକେ କହିଦିଅ।
ସିରିଗିଡ଼ାରୁ ବାହାର ମଉସା, ସିରିଗିଡ଼ାରୁ ବାହାର। ଗୋଳି ବନ୍ଧ ଚକ୍ରବେଲି ରାଜର ମଉସା, ମାଉସୀ ଗୋ। ଭେଟ ନ ପାଏ ପିଆର।
ଡାକୁଆ ଗାଁକୁ ଆସି ପହଞ୍ଚିଗଲ, ଗୁରୁଙ୍କ ନିର୍ଦ୍ଦେଶ ପାଇଲ।
ଆଜ୍ଞା।
ଭଲ ହେଲା, ଏ ଗାଁରେ ଲକ୍ଷ୍ମୀ ପୂଜା ଚାଲିଛି, ଲକ୍ଷ୍ମୀ ଦର୍ଶନ କରିବା ପାଇଁ, ଦଣ୍ଡନାଚ ଦେଖିବା ପାଇଁ ଅନେକ ଯୋଗୀ ଆଣି ଆସିଛନ୍ତି। ତମ ସ୍ତ୍ରୀ କି କାହା ସ୍ତ୍ରୀ ବୋଲି ମୁଁ କେମିତି ଜାଣିବି? ଗୋଟିଏ ରୂପ ବର୍ଣ୍ଣନା କର।
ଶୁଣ ସାଧୁ ସୁଜନ ହେ କହେ ତାର ରୂପବାନ। ରୂପଟା ଚନ୍ଦ୍ରମା ପରି ପରି ଭାରି ସୁନ୍ଦରୀ। ନୁହେଁ ଡେଗେଇ ବାଙ୍ଗିରି ଗୋ ମଉସା, ରୂପଟି ତାହାର ଗରି। ଗାଲେ ତାର ଅଛି ସେ କଳା ଯାଇ, ସେ କଳା ଯାଇ।
ଘର ପୁଅ।
ହଁ ମଉସା।
ତମେ ଗିରିଶ ଆଉ ଏପଟେ କୃପା। ଏ, କଣ ତମର ହଉଛି? ସମକୁ ସମାନ ସମ୍ମାନ ଦେଇକି ଚାଲିବାକୁ ପଡିବ, ନହେଲେ ଡେରି ହେଲେ ତମର ଯେତିକି ଅସୁବିଧା ହବ, ମୋର ସେତିକି ଅସୁବିଧା ହବ। ସମ୍ମାନ ଦିଅ, ସମକୁ ସମ୍ମାନ ଦିଅ। ନାଥ ଘର ପୁଅ।
ହଁ ମଉସା।
ସେପଟେ ଗିରିଶ, ଏପଟେ କୃପା, ବୋଧେ କଥା ହେଇଛ, ସାରଙ୍କୁ ଯେନେ ତେନେ ପ୍ରକାରରେ ଚପଲ ମାଡ଼ ଖୁଆଇବ।
ନାଇଁ ନାଇଁ ସାର୍।
ସେ କହିଲା କଣ୍ଠ ତଳେ ଖାଇଯାଏ, ମୁଁ କହିଲି ନା ବାବା, ମାଡ଼ ଖାଇବା ପାଇଁ ଯିବିନି। ତମେ ଏଇଠି କଥାରେ କହିଦେଲ ତମ ସ୍ତ୍ରୀଟା ହଉଛି ଭାରି ସୁନ୍ଦରୀ। ତ ହଜାରେ ସୁନ୍ଦରୀ ନାରୀ ଅଛନ୍ତି, ମୁଁ ଯାଇକି ସମସ୍ତେ ପଚାରିଲି, ତମେ ତାଙ୍କ ସ୍ତ୍ରୀ ତାଙ୍କ ସହିତ ବାଡ଼େଇବି? ଗୋଟେ ଥିଲେ ମୁଁ ତାକୁ ପଚାରିବି। ବହୁତ ନାରୀ ଅଛନ୍ତି, ସୁନ୍ଦରୀ ନାରୀ। ତମ ସ୍ତ୍ରୀଟା ଏକୁଟିଆ ସୁନ୍ଦର ମାନେ ଆମ ସ୍ତ୍ରୀ ଗୁଡ଼ା ସବୁ ଅସୁନ୍ଦର? ନା, ଏ କାମ ମୋ ଦ୍ୱାରା ହବନି। ତମେ ତମ ସ୍ତ୍ରୀକୁ ନାଁ ଧରି ଡାକିବ, ତମ ସ୍ତ୍ରୀ ତମ ପଳେଇ ଆସିବ।
ଆସ ଯୋଗିଆଣୀ ମୋର ଲୋ, ଆସ ଯୋଗିଆଣୀ ମୋର। ନ ଦେଖି ମନ ଅସ୍ଥିର କରିଲୋ। ଆସିବ ଦୁଃଖ ହରଣ କର ବଳାଲୋ।
ପଦେ କାନ୍ଦ।
କିଛି ନା କାହିଁକି ତୋ କାନିପଣ ତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତୋ କାନିପଣ ତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। କେଡ଼େ ଛାଡ଼ି ଗଲା ନାଥ ମୋର ଗଲା ଦେଶାନ୍ତର। କେଡ଼େ ଛାଡ଼ି ଗଲା।
ସକାଳ ପାଇବାକୁ ବସିଲାଣି, ସୂର୍ଯ୍ୟ ଉଦୟ ହେବାକୁ ବସିଲେଣି, ତୋ କାନ୍ଦ କାନ୍ଦୁଛୁ କାହିଁକି?
ହଁ, ମଉସା, ବନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି।
କଣ ହେଇଛି? ଆଚ୍ଛା ଆଚ୍ଛା।
ହେଲେ ଦକ୍ଷିଣ ପରା ମନ ପଡ଼ିଯାଇଛି।
କଣ ହେଇଛି ରେ ମା ତୋର?
ମଉସା, କୋଉ ସୁଖ ଅଛି ଯେ କହିବି?
କଣ ହେଇଛି? ସୁଖ ସରିଯାଇଛି?
ନା, ମୋର 6 ଦିନର କଣ୍ଟ ଦେଇ 6 ମାସ ହେଲା କୁଆଡ଼େ ଚାଲି ଯାଇଛି।
ଆଚ୍ଛା ଆଚ୍ଛା, କେତେ ବଡ ଦୁଃଖ ଦୈବ ତୋ ପାଖରେ ଦେଇଦେଲା ରେ ମା।
ମଉସା,
କିନ୍ତୁ ଏ ଟାକୁଆ ଗାଁ ଲକ୍ଷ୍ମୀକୁ ପୂଜା କରୁଛନ୍ତି, ଲକ୍ଷ୍ମୀଙ୍କର ଆଶୀର୍ବାଦ ତୋ ଉପରେ ଅଛି ରେ ମା।
ଏ ମଉସା,
ତୋ ଭାଗ୍ୟର ପରିବର୍ତ୍ତନ ଏଇଠି ହେଇଯାଉଛି।
ନାରୀର ଶେଷ ସମ୍ପତ୍ତି ହେଉଛି ଶଙ୍ଖ ଆଉ ସିନ୍ଦୁର।
ବୋଧେ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ତୋର ସବୁ ସୁଖ ପାଇଯିବୁ। ଦେଖି, ସେପଟେ କିଏ ଜଣେ ଯୋଗୀ ଠିଆ ହେଇଛନ୍ତି। ସେ ତ ସ୍ୱାମୀ କି ଆଉ କିଏ? ଏ ତୋର ସନ୍ଦେହ ହଉଛି, ସିଧା ସନ୍ଦେହ ମୋଚନ ପ୍ରଶ୍ନ ପଚାର।
ଆଲୋ ଏ ଝିଅ, ନାଥ ଆମର 6 ଦିନର କଣ୍ଟ ଦେଇ 6 ମାସ ଚାଲି ଯାଇଛନ୍ତି। କଥାରେ କହନ୍ତି, ବୁଡ଼ି ଯାଉଥିବା ଲୋକ କୁଟା ଖିଆକୁ ଭରସା। ଦେଖିଲୁ, ଏଇ ଘରେ ଜଣେ ନାଥ ଅଛନ୍ତି। ଅଲ,
ମତେ କାହିଁ ଲାଗୁନାହିଁ।
ଏଇ ଝିଅ, ଦେଖି ତତେ ପଚାରିବା। କୋଉଠି ପଚାରିବା କହିଲୁ? ସେଇ ବାସର ରାତିର କଥାଟି ମନେ ପକେଇବା। ଯଦି ଆମ ନାଥ ହେଇଥିବେ, ସେ ନିଶ୍ଚିତ କହିବେ। ଯଦି ଆମ ନାଥ ନ ହେଇଥିବେ, ତାହେଲେ କହିପାରିବେନି। ଥରେ ଟିକେ ପରୀକ୍ଷା କରିବା।
ଚାଲି ଚାଲି ଚାଲି।
ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ବୁଝାଇ କହିବ। ରୁଦ୍ରାକ୍ଷର ଚାରି ନାମ ମତେ ବୁଝାଇବ, ମତେ ବୁଝାଇବ। ହେ ନାଥ ମୋର, ବୁଝାଇ କୁହନ୍ତୁ ଏ ସଭାର।
ଥାଉ, ବାଜା ଥାଉ।
ଶୁଣ ମୋର ଯୋଗିଆଣୀ, ଯାହା ପୂଜା କର। ସଠିକ ଭାବରେ ଆଜି ହୋଇବ ବର୍ଣ୍ଣନ। ପୂର୍ବ ଅଛି ତାର ପ୍ରମାଣ। ଏ ଯୋଗିଆଣୀ, ଧୀରେ ଚାଲି ଆସ ବାବା ପୁଣି।
ଏ ଝିଅ, ତୋ ନାଥ ବୋଲି ତୋର ମନକୁ ପାଇଲା?
ମଉସା। ନାଇଁ ମଉସା।
ନାଇଁ, ଆସ ପାଇଲାନି?
ନା।
ତାହେଲେ ଏ ତୋ ସ୍ୱାମୀ ନୁହେଁ?
ନା ମଉସା।
ଏ ମାୟାବୀ।
ହଁ।
ଏମିତି ଭାବରେ ତୁ ଖଡୁରେ ପିଟିବୁ ଯେ ସେ ଜାଗା ଛାଡ଼ିକି ପଳେଇବ।
ଏଇ ମଉସା, ନାରୀ ସିନା ସ୍ନେହୀ, ସ୍ନେହ, ଶ୍ରଦ୍ଧା ଆଉ ଶାନ୍ତଶୀଳ।
ହଁ।
କିନ୍ତୁ ଯେତେବେଳେ ମହିଷାସୁର ବଧି ଅସୁରମାନେ ପୃଥିବୀରେ ଆସି ଉପଦ୍ରବ କରନ୍ତି, ସେହି ସମୟରେ ଏଇ ନାରୀ ଜଗତ ଜନନୀ ମା ଦୁର୍ଗାଙ୍କ ବେଶ ବି ଧରିପାରେ। ପର ଅଣ୍ଡରା ଆଜି ମୋ ସ୍ୱାମୀ କହୁଛି, ମୁଁ ତାକୁ କଣ ଗ୍ରହଣ କରିନେବି?
ନା।
ଯେତେ ହେଲେ ମୁଁ ହେଉଛି ସତୀ ନାରୀ। ମୁଁ ଯଦି ଏମିତି କରିବି, ନାରୀମାନଙ୍କୁ କଣ ଶିକ୍ଷା ଦେବି? ଏ ଝିଅ କୁଆଡୁ ବୁଲି ଚାଲିକିନା ଆଇଛି, କହିଲା ମୋ ଘଇତା ହବ। ଅନେଇଲୁ, ଇଏ ମୋ ସେ ଟିକେ ଫିଟ୍। ଏମିତିଆ ଗାଡି ଚଲେଇ ପାରିବ କି ଇଏ? ଆ ଏ ପୁଣି ଗୋଟେ କଣ କହୁଛି କି? କହୁଛି ଗାଡିଟା ଯେଟା ହେଲେ କଣ ହେଲା, ଆମେ 10ଟାରେ ଧରିକିନା ମୋଡ଼ିବୁ।
ଅବିଳମ୍ବେ କାର୍ଯ୍ୟ ସିଦ୍ଧି।
ହଁ, କେତେବେଳେ ସିନା ଷ୍ଟେରିଂଟା ମୋଡ଼ିକିନା ଚଲେଇ ଦବ। ଯଦି ଚକାଟି ପଙ୍କଚର ହେଲା, ନଟ ଖୋଲିଲା, ଚକାଟି ଟେକି ପାଇଲେ ସିନା ହବ। ଆଉ ଖାଲି ଟିକେ ଷ୍ଟେରିଂଟା ମୋଡ଼ିଦେଲେ ହବ କି? ଏ ଝିଅ, ଜଗତ କଣ୍ଡୋଇ ମୁଁ ଆଜି କୁଦାଇ ଦେବି ତ ବଦଳି ଯଦି ବାହାରି ନ ପଡ଼ିବ ତ କହିବୁ।
ପଡ଼ିଅଛି ଧରା ମଉସା।
ଶଲା ଏ ମଉସା।
କଣ ହେଲା?
ଆପଣଙ୍କର ବି ବୋଧେ ପାହାନ୍ତିଆ ନିଦ ହେଇଗଲାଣି ଆଉ।
ମତେ ନିଦ ଆଜି କି 8 ଦିନ ହେଲା ହଉନି ତ।
ମଉସା, ଇଏ ହେଲା ପ୍ରଭାତ ସମୟ।
ଆଚ୍ଛା।
ମୁଇଁ ଭାବିଥିଲି ସାରି ମାଇକିନା ମୋର ଆଇଜି ଟିକେ ଗେଲ ହେଇକି ସୁଲାସତ୍ରୀ ହେଇ ଘରକୁ ଯିବା ନା, ତୁ କଳି ହବା ପାଇଁ ଦୌଡ଼ି ଆଇଛୁ। ପୁଣି କହିଲା କଣ ନା ମୋ ସିଟ୍ କି କୁଆଡ଼େ, ମୁଇଁ ତା ସିଟ୍ କି ଫିଟ୍ ନୁହେଁ। ଆଗୁଆ ପରା ବାଟ କାଟି ଦେଇଛି ଡ୍ରାଇଭର ମୁଇଁ ପରା, 12 ଚକିଆ ଗାଡ଼ିର ଡ୍ରାଇଭର ମୁଇଁ। ହଁ, ଚକା ଟେକି ପାରିବିନି। ଆଜିକାଲି ଟେକିବାକୁ ପଡୁନି, ମେସିନ୍ ଆଇଲାଣି, ମେସିନ୍ ଆଇଲାଣି ପରା, ଆଉ ଟେକିବି କିରା? ମେସିନ୍ ଆଇଲାଣି, ଟେକିବି। ତତେ ଏଇଠି ସୁତିରେ କିନା ଟେକିଦେବି ଯେ ତୁ ଆଜି ସରସା ହେଇକିନା ମୋ ଜଙ୍ଘ ଉପରେ ରହିବୁ। ମୁଇଁ ପୁଣି କୁଆଡ଼େ ଦର ବୁଢା ଦେଖେ କିନି ଯାଉଛି। ଆଉ
କଦଳୀ ପତର ପାଣି ସର ସର ମୁଗୁନା ପଥର ପଡ଼ିଛି।
କଦଳୀ ପତର ପାଣି ସର ସର ମୁଗୁନା ପଥର ପଡ଼ିଛି। ଆଉ କେତେ କିଲୋ ଅଖି ମୁତେଇ ହଉଛୁ ଏ ଗଜାଳିଆ ଟୋକା ଦେଖିକି। ସୁନ୍ଦରୀ ଏବେ ଆସି ଜାବୁଡ଼ି ଧରି ଛନକିଲ ବେଧେଇଲ। କୃପା ବାଳକୁ ହେ ମୁନି ସରି ବୋଜା।
ସିରିଗିଡ଼ାର କେଳ ମହାରାଜ ମଞ୍ଚକୁ ପଳେଇ ଆସିଥାନ୍ତୁ। ପଦେ ପଦେ।
ଏ ଝିଅ।
ଅଖି ଅଖି।
ଆଜ୍ଞା।
ପଦେ ପଦେ ଦେଇଛି, ଅଧିକା ଦେବିନି।
ସେତିକି କି?
ହଁ, ସେତିକି।
ନାଇଁ, ସେ କହିଲା ମୋ ବାଳକ ହବ ସରିছে, ହେଇଟା ଟିକେ କହିଦେ।
ୟା ପୂର୍ବରୁ ତ କେତେ ଥର ଯାଇଛି ସେ ଶବ୍ଦ, ସେ ଶବ୍ଦ ମୁଁ କହିବିନି ବାବା।
ପଦେ ପଦେ ହେଇଯିବ।
ନାହିଁ, ତମର ଆଲୋଚନା ସମୟ ସରିଛି। ଗିରିଶ, ଆଗକୁ ପଳେଇ ଆସ। ସମୟ ବେଶୀ ନେବିନି। ସଭା ତରଫରୁ ଗୋଟିଏ ପ୍ରଶ୍ନ ପଚାରୁଛି। ପ୍ରଶ୍ନଟା ହେଲା ଏଇଆ ଯେ ଥାଳ ଧରିକି ଭିକ୍ଷା ମାଗିବା ଯୋଗୀମାନଙ୍କର ପ୍ରକୃତି। ବିନା ଥାଳରେ କେହି ଭିକ୍ଷା ମାଗନ୍ତି ନାହିଁ। କିନ୍ତୁ ପୁରାଣରେ ଲେଖା ଅଛି, ମୁଁ ଭଲ ଭାବରେ ପଢ଼ିଛି ଯେ ବିନା ଥାଳରେ ମଧ୍ୟ ଭିଖ ମଗା ହେଇଛି। ସେ ଯୋଗୀମାନେ କିଏ? ପ୍ରଥମ ଯୋଗୀ ଏପଟୁ ଆସିଛ, କୁହ।
ହ୍ୟାଲୋ, ସେ ଯୋଗୀ ଆଜ୍ଞା ଯୋଗେନ୍ଦ୍ରନାଥ। ଯୋଗେନ୍ଦ୍ରନାଥ ଯେଉଁମାନେ, ସେ ବିନା ଥାଳରେ ଭିକ୍ଷା ମାଗନ୍ତି।
ତୁମେ କ'ଣ ଜାଣିଛ ଆଜ୍ଞା?
ଆଜ୍ଞା, ସେ ଯୋଗୀ ହେଲେ ନିଜେ ଶିବ।
ଶିବ?
ଆଜ୍ଞା।
ହଉ, ଯାହା ଜାଣିଛ କହିଲ। କଥାରେ ଅଛି, ଖାଇବି ଖାଇବି ନ ଖାଇ ପାଇଲେ, ସେ ଶବ୍ଦଟା ମୁଁ କହିବିନି, ତମେ କୁହ। ତମେ କୁହ। ହଁ, ଏଇ ପ୍ରଶ୍ନ ଉତ୍ତର ତମେ କୁହ।
ଆଜ୍ଞା, ବିନା ଥାଳରେ ଭିକ ମାଗିଥିଲେ ବାଳ ମୁକୁନ୍ଦ ଯୋଗୀ ବେଶୀ।
ତମେ କଣ ଜାଣିଛ? ଦେଖ, ତମ ଘର ଭିତରେ ଅଲଗା ଅଲଗା କଥା ଅଛି, ଆହୁରି ଅଛି। ଯୋଉ ଯାହା କହିଛ ଅସମ୍ମାନ କଥା କହିନା, ଆହୁରି ଅଛି। ଜାଣିନା? ବେଶୀ ନାହିଁ, ଗୁରୁବାର ଲକ୍ଷ୍ମୀ ପୁରାଣକୁ ଦେଖିବ।
ଆଜ୍ଞା ଶୁଣ, ଗୁରୁବାର ଲକ୍ଷ୍ମୀ ପୁରାଣ ତ ସତ୍ୟାନନ୍ଦ ଯୋଗୀ ଅଛି, ସେ ଥାଳ ଧରିଥିଲା।
ଆହୁରି ଆହୁରି ଅଛି।
ଆଜ୍ଞା।
ଲକ୍ଷ୍ମୀ ଖୋଲି କହିଦେବି।
ଆଜ୍ଞା ଶୁଣନ୍ତୁ, କହୁଛି।
ଯୋଉ ଜଗନ୍ନାଥ ବଳଭଦ୍ର ଯେତେବେଳେ ଲକ୍ଷ୍ମୀ ଛଡା ହୋଇ ବାର ଦ୍ୱାର ବୁଲିଥିଲେ, ସେତେବେଳେ ମଧ୍ୟ ପ୍ରମାଣ ଅଛି, ସେମାନେ ବି ଥାଳ ଧରିଥିଲେ।
ଶ୍ରୀଆ ଚଣ୍ଡାଳୁଣୀଙ୍କ
ଆଜ୍ଞା।
ହଉ, ଠିକ ଅଛି, ବହୁତ ଜାଣିଛ।
କିନ୍ତୁ ବାଳ ମୁକୁନ୍ଦ ଯେତେବେଳେ ଯୋଗୀ ବେଶ ଧାରଣ କରିଥିଲେ ବାଳକ ରୂପରେ, ସେ ଥାଳ କଣ ଜାଣିନଥିଲେ। ସେ ଭିଖ ମାଗିଥିଲେ ହସ୍ତପତି କରପତ୍ରରେ।
କରପତ୍ର।
ଆଜ୍ଞା।
କରଥାଳ ତାଙ୍କର।
ଆଜ୍ଞା, ଏଇ ବାଳ ମୁକୁନ୍ଦ ମାଗିନଥିଲେ।
ସେଇଥିପାଇଁ ତ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ବଢିଆ କଥା।
ଦର୍ଶନ।
ଆଉ ଆଗକୁ ବେଶୀ ସମୟ ନେବିନି। ଉଭୟ ସୁନ୍ଦର ସୁଆଙ୍ଗ, ସୁନ୍ଦର ଭାବ, ସୁନ୍ଦର କାରୁଣ୍ୟ ରସରେ ରସାୟିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବିଦାୟ ନେଇଯା, ଆଉ ସମୟ ରହ। କଣ ତ କହିବି, ସବୁ ଋତୁ ଅଛି, ଆଉ ଠିକ ଟାଇମରେ ମୁଁ ସମାପନ କରୁଛି। ଆଉ ଦେଢ଼ ଘଣ୍ଟା ଭିତରେ ସବୁ ସାରିଦେବା।